ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ କହିବାକୁ ଯାଉଛି ଅନେକ ତନ୍ତ୍ରମନ୍ତ୍ର ବିଷୟରେ ଗୂଢ଼ ରହସ୍ୟ, ତା ସହ କିଛି ସବସ୍କ୍ରାଇବରମାନଙ୍କର ପ୍ରଶ୍ନ ଆଉ ତା'ର ଉତ୍ତର ବିଷୟରେ। ପ୍ରଥମ ପ୍ରଶ୍ନ ହେଉଛି, ତନ୍ତ୍ର ସାଧନା କେତେବେଳେ କରାଯାଏ? ଅଧିକାଂଶ ତନ୍ତ୍ର ସାଧନା ରାତି ସମୟରେ କରାଯାଏ, କିନ୍ତୁ ଅନେକ ଶାବର ମନ୍ତ୍ର ସନ୍ଧ୍ୟା ସମୟରେ ନଚେତ ଦିନ 2ଟା ସମୟରେ ବି କରାଯାଏ। ଗାଁ ଗହଳିରେ ଦେଖିଥିବେ, ଅନେକ ଗାଈ ଚରାଉଥିବା ଲୋକ ତନ୍ତ୍ର ସାଧନା କରିକିରି ସିଦ୍ଧ କରନ୍ତି। ବାସ୍ତବରେ ସେମାନେ ଦିନ 2ଟା ସମୟରେ ହିଁ ସାଧନା ସିଦ୍ଧି କରନ୍ତି। ଆଉ ରାତି 12ରୁ 3 ସମୟ ଯେମିତି ତନ୍ତ୍ର ସାଧନା ପାଇଁ ଶ୍ରେଷ୍ଠ ମୁହୂର୍ତ୍ତ ଅଟେ, ଠିକ୍ ସେମିତି ଦିନ 1ରୁ 3 ପର୍ଯ୍ୟନ୍ତ ସମୟ ସାଧନା ପାଇଁକା ଶ୍ରେଷ୍ଠ ମୁହୂର୍ତ୍ତ ଅଟେ। ଯେବେ ବି ଦିନରେ ସାଧନା କରିବାକୁ ବସିବେ, ସେତେବେଳେ କୌଣସି ତୋଟା ଜଙ୍ଗଲରେ କଲେ ଶୀଘ୍ର ସିଦ୍ଧି ମିଳିଯାଏ, କାହିଁକିନା ଜଙ୍ଗଲ ଏରିଆରେ ଶକ୍ତି ଶୀଘ୍ର ଉପସ୍ଥିତ ହେଇଯାଆନ୍ତି। ଆଗାମୀ ପ୍ରଶ୍ନ, ସାଧନା ସମୟରେ କେଉଁ ମାଳା ବ୍ୟବହାର କରିବା ଠିକ୍? ଦେଖନ୍ତୁ, ଅଲଗା ଅଲଗା ସାଧନା ପାଇଁ ଅଲଗା ଅଲଗା ମାଳା ଅଛି। ସେଇଟା ଡିପେଣ୍ଡ କରେ ସାଧନାର ଦେବତା କିମ୍ବା ଦେବୀଙ୍କ ଉପରେ। ଉଦାହରଣ ସ୍ୱରୂପ, ଭଗବାନ ଗଣେଶଙ୍କର ସାଧନା ଯଦି ଆପଣ କରୁଛନ୍ତି, ରୁଦ୍ରାକ୍ଷ, ସ୍ଫଟିକ ନଚେତ ରକ୍ତଚନ୍ଦନ ମାଳାରେ ବ୍ୟବହାର କରିବେ। ସେମ୍ ଜିନିଷ ମା ଦୁର୍ଗାଙ୍କର ସାଧନାରେ ବି ବ୍ୟବହାର ହେବ, କିନ୍ତୁ ତୁଳସୀ ମାଳା ସବୁ ସାଧନା ପାଇଁ ବ୍ୟବହାର ହୋଇପାରିବ ନାହିଁ। ସ୍ଫଟିକ ଆଉ ରୁଦ୍ରାକ୍ଷ ଏ ଦୁଇଟି ମାଳା ପ୍ରାୟ ସମସ୍ତ ପ୍ରକାର ସାଧନାରେ ବ୍ୟବହାର ହୋଇପାରିବ। ଆଗାମୀ ପ୍ରଶ୍ନ, ସାଧନାର କୋଠରୀ କେମିତି ରହିବା ଆବଶ୍ୟକ? ଯଦି ଆପଣ ସାତ୍ତ୍ୱିକ ସାଧନା କରିବା ପାଇଁ ଚାହାନ୍ତି, ତେବେ ସେ ରୁମ୍କୁ ଗୋବରରେ ଲିପିଦେବେ, ଗଙ୍ଗାଜଳ ଛିଞ୍ଚିଦେବେ। ସେ ରୁମ୍ରେ ଦୀପ ଲାଗିବ। ସାଧନା ସମୟରେ ଅଧିକାଂଶ ସାଧନା ଲାଇଟ୍ ଲଗେଇକିରି କଲେ ସିଦ୍ଧ ହୁଏନି, ଏକଥା ମନେ ରଖିଥାନ୍ତୁ। ଦୀପର ଆଲୋକରେ ଯେତେ ଅଧିକ ସାଧନା କରିବେ, ତନ୍ତ୍ର ସେତେ ଅଧିକ ତୀବ୍ର ଆଉ ସଫଳ ହେବ। ମୁଁ ବି ପ୍ରାୟତଃ ମୋର ସବୁ ସାଧନା ଗୁଡ଼ାକ ଦୀପ ଆଲୁଅରେ ହିଁ କରେ। ଆଗାମୀ ପ୍ରଶ୍ନ, ଆପଣ କେବେ ହନୁମାନଙ୍କର ପ୍ରତ୍ୟକ୍ଷ ଦର୍ଶନ କରିଛନ୍ତି? ନା, ମୁଁ କେବେ ହନୁମାନଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିନି। ଆଗାମୀ ପ୍ରଶ୍ନ, ଯିଏ ଲୀଳାବତୀ ଗନ୍ଧର୍ବ କନ୍ୟା ସାଧନା କରୁଥିବ, ସେ ବିବାହ କରିପାରିବ କି? ହଁ, ନିଶ୍ଚୟ କରିପାରିବ। ଏଥିପାଇଁ ତାକୁ ନିଜ ସାଧନା ବିସର୍ଜନ କରିବାକୁ ପଡ଼ିବ। ଆଗାମୀ ପ୍ରଶ୍ନ, ଓସ୍ତ ବରଗଛକୁ ଘର ପାଖରେ ଲଗେଇ ପାରିବା କି? ନା, ଏ ଦୁଇଟା ଗଛକୁ ଘର ପାଖରେ ଲଗେଇ ପାରିବେନି, କାରଣ ଏଥିରେ ଅନେକ ପ୍ରକାର ଶକ୍ତି ବାସ କରନ୍ତି, ଯେଉଁମାନେ ଘରେ ପ୍ରବେଶ କରି କ୍ଷୟକ୍ଷତି ଘଟାଇ ପାରନ୍ତି। ଏଣୁ ଯଥାସମ୍ଭବ ଘରଠାରୁ କମ୍ ସେ କମ୍ 50 ମିଟର ଦୂରରେ ଏ ଗଛ ଲଗାଇବା ଉଚିତ। ଆଗାମୀ ପ୍ରଶ୍ନ, ଅପ୍ସରା ଦେବୀଙ୍କର ସାଧନା ଖଣ୍ଡିତ ହେଲେ କିଛି ସାଇଡ଼୍ ଇଫେକ୍ଟ ପଡ଼େ କି? ହଁ, ନିଶ୍ଚୟ ସାଇଡ଼୍ ଇଫେକ୍ଟ ପଡ଼େ। ପ୍ରଥମ କଥା ହେଉଛି, ଅପ୍ସରା ଦେବୀଙ୍କର ମନ୍ତ୍ର ସହଜରେ ଜାଗ୍ରତ ହୁଏନି। ଆଉ ଯଦି ଥରେ ଜାଗ୍ରତ ହେଇଗଲା, ତେବେ ତାଙ୍କୁ ପ୍ରତ୍ୟକ୍ଷ ନ କରିବା ପର୍ଯ୍ୟନ୍ତ ସେ ସାଧକର ଜୀବନକୁ ଦୁର୍ବିସହ କରିଦିଅନ୍ତି, ସାଧକକୁ ପାଗଳ କରିଦିଅନ୍ତି। ଏଣୁ ଅପ୍ସରା ସାଧନା ଯେତିକି ଭଲ, ସେତିକି ଖରାପ। ଅପ୍ସରା ସାଧନାରେ ତିନିଟି ମୁଖ୍ୟ ଜିନିଷ ଥାଏ। ଗୋଟେ ହେଉଛି ଅପ୍ସରା ମାଳା, ଯାହାକି ସ୍ଫଟିକ ମାଳା ଉପରେ ସ୍ପେଶିଆଲ ମନ୍ତ୍ର ଦ୍ୱାରା ସିଦ୍ଧ ହୋଇଥାଏ। ଦ୍ୱିତୀୟ ହେଉଛି ପାରଦ ଗୁଟିକା, ଯାହାଦ୍ୱାରା ଅପ୍ସରାଙ୍କୁ ସମ୍ମୋହିତ କରାଯାଏ। ଆଉ ତୃତୀୟ ହେଉଛି ଯନ୍ତ୍ର, ଯାହା ଉପରେ ଅପ୍ସରା ଦେବୀଙ୍କୁ ବନ୍ଧନ କରାଯାଏ। ଥରେ ଅପ୍ସରା ଦେବୀ ଯନ୍ତ୍ର ଉପରେ ଆରୂଢ଼ ହୋଇଗଲେ, ସାଧକ ନିଜ ରକ୍ତ ବଳି ଦେଇକିରି ତୁରନ୍ତ ଯନ୍ତ୍ର ଉପରେ ବନ୍ଦୀ କରିଦେଇପାରିବ, ଆଉ ତାଙ୍କଠାରୁ ସାଧକ ଯେକୌଣସି ବଚନ ନେବା ପାଇଁ ଚାହିଁବ, ନେଇପାରିବ। ଆଗାମୀ ପ୍ରଶ୍ନ, ଆପଣ କେବେ ଅପ୍ସରା ଦେବୀଙ୍କ ଠାରୁ ଗୁପ୍ତ ବିଦ୍ୟା ପାଇଛନ୍ତି କି? ହଁ, ପାଇଛି। ଅକ୍ଷୟ ପାତ୍ର, ଗଧ ମାଟି ଉଚ୍ଚାଟନ, କାଇଁଚ ବିଦ୍ୟା ଇତ୍ୟାଦି ପାଇଛି। ଆଗାମୀ ପ୍ରଶ୍ନ, ଆପଣ ପ୍ରାଚୀନ ଶିବ ମନ୍ଦିରରେ ସାଧନା କରିବାକୁ କାହିଁକି କହୁଛନ୍ତି? ୟା ପଛରେ କ'ଣ ରିଜିନ୍ ଅଛି? ଦେଖନ୍ତୁ, ରିଜିନ୍ ହେଉଛି, ଶିବାଳୟ ଯେତେ ଅଧିକ ପ୍ରାଚୀନ ହେବ, ସେଟାକୁ ସେତେ ଅଧିକ ଗୋପନୀୟ ଶକ୍ତି, ଯେପରିକି ଦେବ, ଦାନବ, ଗନ୍ଧର୍ବ, ଯକ୍ଷ, ରାକ୍ଷସ, କିନ୍ନର, ନାଗ, ବେତାଳ, କୁଷ୍ମାଣ୍ଡ, ଭୈରବ, ଶାକିନୀ, ଡାକିନୀ, ପିଶାଚ, ପିଶାଚିନୀ, ମୁଞ୍ଜା, କଲୁଆ ଏମାନଙ୍କର ଆଗମନ ହୁଏ। ସେମାନେ ଆସନ୍ତି ଆଉ ପ୍ରାଚୀନ ଶିବ ମନ୍ଦିରରେ ତପସ୍ୟା କରିବା ଦ୍ୱାରା ଏମାନେ ସାଧକର ଉର୍ଜା ନେବା ପାଇଁ ଲାଳାୟିତ ହେଇକିରି ରହନ୍ତି, ଯଦ୍ୱାରା ଏମାନେ ଆପେ ଆପେ ସାଧକ ସାମ୍ନାକୁ ଆସିକିରି ସିଦ୍ଧ ହୁଅନ୍ତି ଆଉ ବଚନ ନେବା ପାଇଁ କୁହନ୍ତି। ସାଧକ ଏମାନଙ୍କୁ ନିଜ ଇଚ୍ଛିତ କାର୍ଯ୍ୟରେ ଲଗେଇ ପାରିବ। ଏମାନଙ୍କର ଲୋଭ କେବଳ ଭୋଗରେ ଥାଏ, ନଚେତ ଉର୍ଜାରେ ଥାଏ। ଚତୁର୍ଦ୍ଦଶୀ, ଅମାବାସ୍ୟା, ଅଷ୍ଟମୀ, ପଞ୍ଚମୀ ତିଥିରେ ଏମାନଙ୍କୁ ଭୋଗ ଦେବାକୁ ପଡ଼େ। ଏଭଳି ଶକ୍ତି ଆଇଦର ଭୋଗ ନେବେ ନଚେତ ଉର୍ଜା ନେବେ। ମୁଁ ଏଥିପାଇଁ କହେ, କାରଣ ମୁଖ୍ୟ ଦେବୀ ଦେବତା ମିଳନ୍ତୁ ଅବା ନ ମିଳନ୍ତୁ, କିନ୍ତୁ ଏମାନେ ତ ମିଳିଯିବେ କମ୍ ସେ କମ୍। ନଚେତ ସାଧକ ଅନୁଭବ କେମିତି କରିବ ଯେ ତନ୍ତ୍ର ବାସ୍ତବିକ ନା ନାହିଁ, ସେଥିରେ କିଛି ଶକ୍ତି ଅଛି ନା ନାହିଁ, କିଛି ଅନୁଭୂତି ଅଛି କି ନା ନାହିଁ, ଏଇଟା ସାଧକ କେମିତି ଜାଣିବ? ତେଣୁ ସାଧନାର କ୍ଷେତ୍ରରେ ଶିବାଳୟ ଯେତେ ଅଧିକ ପ୍ରାଚୀନ ହେବ, ଆପଣଙ୍କ ପାଇଁ ସେତେ ଭଲ। ଆଉ ଜଣଙ୍କର ପ୍ରଶ୍ନ ଯେ କୁଣ୍ଡଳୀରେ ବୃହସ୍ପତି କେତୁ ଏକାଠି ଥିଲେ କ'ଣ ହୁଏ? ଦେଖନ୍ତୁ, ଯାହାର ବି କୁଣ୍ଡଳୀରେ ଆପଣ ଦେଖିବେ ବୃହସ୍ପତି ଆଉ କେତୁ ଏକାଠି ହେଇକରି ବସିଛନ୍ତି, ଆପଣ ଗୋଟେ କଥା ଜାଣିବେ ଯେ କି ସେ ଲୋକ ବହୁତ ଆଶୀର୍ବାଦ ନେଇକରି ତା ପୂର୍ବ ଜନ୍ମରୁ ଆସିଛି, ବହୁତ ଆଶୀର୍ବାଦ ନେଇକରି ଆସିଛି। ସେଭଳିଆ ଲୋକ ମାନେ ବହୁତ ଭଲ ସ୍ପିରିଚୁଆଲ୍ ପର୍ସନ୍ ହୁଅନ୍ତି। ସେମାନେ ସ୍ପିରିଚୁଆଲିଟିରେ ବହୁତ ଅଧିକ ବିଲିଭ୍ କରନ୍ତି। ଆଉ ଯଦି ସେଭଳିଆ ଲୋକ କାହାକୁ ଆଶୀର୍ବାଦ କରିଦେଲେ, ତ ସେ ଆଶୀର୍ବାଦ ତାଙ୍କର ନିଶ୍ଚୟ ଫଳିତ ହେବ। ଆଉ ସେଭଳିଆ ଲୋକ ଯଦି କେବେ କାହାକୁ ଖରାପ କଥା କହିଦେଲେ ବା କୌଣସି ଅଭିଶାପ ଦେଲା ଟାଇପ୍ର କଥା କହିଦେଲେ, ତେବେ ତାଙ୍କ ଅଭିଶାପଟା ବି ବହୁତ ଜଲ୍ଦି ଫଳିତ ହୋଇଯାଏ। ଆଗାମୀ ପ୍ରଶ୍ନ, କ୍ଲିମ୍ ବୀଜ କେଉଁ ଗଡ଼ଙ୍କ ସହ ରିଲେଟେଡ଼୍? ଦେଖନ୍ତୁ, ବାସ୍ତବରେ କ୍ଲିମ୍ ବୀଜ କୌଣସି ଗଡ଼ଙ୍କର ନୁହେଁ, ବରଂ ଗଡେସ୍ ଅର୍ଥାତ୍ ଦେବୀଙ୍କର। ସୃଷ୍ଟି ଯେବେ ଆରମ୍ଭ ହେଲା, ସେତେବେଳେ ତିନିଟି ତରଙ୍ଗ ବିଶ୍ୱ ଉତ୍ପତ୍ତି ପାଇଁକା ବିଶ୍ୱ ବ୍ରହ୍ମାଣ୍ଡରେ ଖେଳୁଥିଲା। ଗୋଟେ ହେଲା ଅ ଅର୍ଥାତ୍ ଅନଳ, ଯିଏକି ପ୍ରଜାପତି ବ୍ରହ୍ମା। ଦ୍ୱିତୀୟ ହେଲେ ଉ ଅର୍ଥାତ୍ ଉତ୍ପତ୍ତି ବିଷ୍ଣୁ। ତୃତୀୟ ହେଲେ ମ ଅର୍ଥାତ୍ ମହେଶ୍ୱର। ଗୋଟେ ଅଗ୍ନିତତ୍ତ୍ୱ, ଦ୍ୱିତୀୟ ବାୟୁତତ୍ତ୍ୱ, ତୃତୀୟ ଆକାଶ ତତ୍ତ୍ୱ ଯେବେ ମିଶିଲେ, ସେତେବେଳେ ହେମଖଣ୍ଡ ଉତ୍ପନ୍ନ ହେଲା, ଗୋଟେ ନାଦ ସୃଷ୍ଟି ହେଲା, ଯାହାକୁ ଆମେ ଓମ୍କାର ବୋଲି କହୁ। ଓମ୍କାର ପୂର୍ବରୁ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱରଙ୍କର କୌଣସି ସାକାର ରୂପ ନଥିଲା। ସେମାନେ ପୂର୍ଣ୍ଣତଃ ନିରାକାର ଥିଲେ। ପ୍ରଥମ ସାକାର ରୂପ ହେଉଛି ନାଦ ସ୍ୱରୂପ ଓମ୍କାର। ଓମ୍କାରର କମ୍ପନରୁ ସୃଷ୍ଟି ହେଲା ଐମ୍ ବୀଜ, ଯିଏକି ମହାସରସ୍ୱତୀ ସ୍ୱରୂପ, ମହାସରସ୍ୱତୀ ସୃଜନକାରିଣୀ, ଅର୍ଥାତ୍ ଆମ ସଭିଙ୍କର ଜନ୍ମଦାତ୍ରୀ। ଦ୍ୱିତୀୟରେ ସୃଷ୍ଟି ହେଲା ହ୍ରିମ୍। ହ୍ରିମ୍ ଯିଏକି ମହାମାୟା ସ୍ୱରୂପ, ମହା ଲକ୍ଷ୍ମୀଙ୍କର ସ୍ୱରୂପ, ଏଣୁ ୟାକୁ ମାୟା ବୀଜ କୁହାଯାଏ। ଏହି ବୀଜ ହେଉଛି ସ୍ୱୟଂ ମହାଲକ୍ଷ୍ମୀଙ୍କର ସ୍ୱରୂପ, ପାଳନକାରିଣୀ। ତୃତୀୟରେ ସୃଷ୍ଟି ହେଲା କ୍ଲିମ୍, ଯିଏକି ମହାକାଳୀ ସ୍ୱରୂପ। ଆକର୍ଷଣ ହେଉଛି କ୍ଲିମ୍ର ମୂଳ ସ୍ୱରୂପ, ମୂଳ ଗୁଣ। ସମସ୍ତ ଅସ୍ତିତ୍ୱକୁ ସମାପ୍ତ କରିକିରି ନିଜ ପାଖକୁ ଟାଣି ନେବା, ଅର୍ଥାତ୍ ଆମ ଶରୀର ଆତ୍ମାର ଅସ୍ତିତ୍ୱକୁ ସମାପ୍ତ କରି ମୋକ୍ଷ ପ୍ରଦାନ କରିବା ହେଉଛି କ୍ଲିମ୍ର ମୂଳ ସ୍ୱରୂପ, ମୂଳ ଗୁଣ। ପରବର୍ତ୍ତୀ ସମୟରେ ମୁନି ଋଷିମାନେ କ୍ଲିମ୍ ବୀଜକୁ ପର୍ଟିକୁଲାର ଶକ୍ତିକୁ ଆକର୍ଷିତ କରିବା ପାଇଁକା ମନ୍ତ୍ରରେ ସମ୍ପୁଟିତ କଲେ। କେତେବେଳେ କୃଷ୍ଣ ତ କେତେବେଳେ କାମଦେବ, ଆଉ କେତେବେଳେ ମହାତ୍ରିପୁରା ସୁନ୍ଦରୀଙ୍କର ଭୈରବ କାମେଶ୍ୱର ମହାଦେବଙ୍କର ମନ୍ତ୍ରରେ ସମ୍ପୁଟିତ ହେଲା, ଯଦ୍ୱାରା ଅନେକ ଭ୍ରମ ସୃଷ୍ଟି ହେଇଗଲା ଯେ ବାସ୍ତବରେ ଏଇ ବୀଜ ମନ୍ତ୍ର କାହାର। କିନ୍ତୁ ଅତଏବ ଏଠି ଗୋଟିଏ ମୂଳ କଥା ହେଉଛି, ଏ ବୀଜ ମନ୍ତ୍ର ଅଧିଷ୍ଠାତ୍ରୀ ହେଉଛନ୍ତି ସ୍ୱୟଂ ମାତା ମହାକାଳୀ। ଆଗାମୀ ପ୍ରଶ୍ନ, ମଦ ନିଶା ଛଡ଼େଇବା ପାଇଁ କିଛି ଉପାୟ ଥିଲେ କୁହନ୍ତୁ, ଏଥିପାଇଁ ଘରେ କଳି ଝଗଡ଼ା ହେଉଛି। ଦେଖନ୍ତୁ, ଶନିବାର, ଯେକୌଣସି ଶନିବାର ରାତିରେ ଗୋଟେ ସୋରିଷ ତେଲ ଛାପିକିରି ରୁଟି ତିଆରି କରିବେ। ଯେଉଁ ଲୋକ ମଦ ପିଉଛି, ସେ ଶୋଇଗଲା ପରେ ତା ମୁଣ୍ଡ ଉପରେ 7 ଥର ବୁଲେଇକିରି ଗୋଟେ ପ୍ଲେଟ୍ରେ ରଖିଦିଅନ୍ତୁ। ଆଉ ରବିବାର ଦିନ ସକାଳୁ ଯେକୌଣସି କୁକୁରକୁ ଖାଇବାକୁ ଦେଇଦିଅନ୍ତୁ। ଲଗାତାର ଏଇ କ୍ରିୟା 49 ଦିନ କରିକିରି ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ସୁଫଳ ମିଳିବ। ଆଗାମୀ ପ୍ରଶ୍ନ, ଅଶ୍ୱମେଧ ଯଜ୍ଞ କ'ଣ? ଗୋଟେ ପ୍ରକାରର ବୈଦିକ ଯଜ୍ଞ ଆମେ କହିପାରିବା। ଏଥିରେ ମୁଖ୍ୟ ହେଉଛି ଘୋଡ଼ା, ଯାହାକୁ ସ୍ୱତନ୍ତ୍ର ଛାଡ଼ି ଦିଆଯାଏ। ଘୋଡ଼ା ଯେତେ ଯୁଆଡ଼େ ଯିବ, ସେ କ୍ଷେତ୍ର ରାଜାର ଅଧୀନରେ ହେଇଯିବ। ଯଦି ଗୋଟେ ଘୋଡ଼ା ରାଜ୍ୟର ସୀମା ଡେଇଁକିରି ବାହାର ରାଜ୍ୟକୁ ପଳାଏ, ତେବେ ସେ ରାଜାକୁ ସେ ରାଜ୍ୟ ଜୟ କରିବାକୁ ପଡ଼ିବ, ତେବେ ଯାଇକରି ଅଶ୍ୱମେଧ ଯଜ୍ଞ ସମାପ୍ତି ହେବ। ଏଇ ଯଜ୍ଞ ସ୍ୱର୍ଗ ପ୍ରାପ୍ତି ପାଇଁକି କରାଯାଉଥିଲା। କୁହାଯାଏ, ଯଦି କିଏ 10,000 ଥର ଅଶ୍ୱମେଧ ଯଜ୍ଞ କରିନିଏ, ତେବେ ସେ ଇନ୍ଦ୍ର ପଦବୀ ପ୍ରାପ୍ତ କରିଯାଏ। ଆଗାମୀ ପ୍ରଶ୍ନ, ମନ୍ତ୍ର ଜପ କଲାବେଳେ ବାହାରକୁ ଶବ୍ଦ ଆସିବା ଦରକାର ନା ମନ ଭିତରେ ଜପ କଲେ ଚଳିବ? ମାନସିକ ଜପ ହେଉଛି ସର୍ବଶ୍ରେଷ୍ଠ। ଜପ ହେଉଛି ତିନି ପ୍ରକାରର। ଗୋଟେ ହେଲା ବାଚିକ, ଗୋଟେ ହେଲା ଉପାଂଶୁ, ଆଉ ଗୋଟେ ହେଲା ମାନସିକ। ତିନି ପ୍ରକାର ଜପ। ବାଚିକ ଜପ କେଉଁଟାକୁ କହନ୍ତି? ଯେଉଁଟା ଆମେ ଉଚ୍ଚାରଣ କରିକିରି କହୁ, ତାକୁ କୁହାଯାଏ ବାଚିକ ଜପ। ଯେଉଁଟା ଆମେ ଜିଭ ହଲୁଥିବ, ପାଟି ହଲୁଥିବ, କିନ୍ତୁ ଉଚ୍ଚାରଣ ବାହାରକୁ ଆସୁନଥିବ, ଶବ୍ଦ ବାହାରକୁ ଆସୁନଥିବ, ତାକୁ କୁହାଯାଏ ଉପାଂଶୁ ଜପ। ଯେତେବେଳେ ଜିଭ ହଲିବନି, କୌଣସି ମୁହଁର ଅଙ୍ଗ ପ୍ରତ୍ୟଙ୍ଗ ହଲିବନି, ସିଧା ଶାନ୍ତ ସରଳ ହେଇକରି ବସିଥିବ, ମନେ ମନେ ମନ୍ତ୍ର ଜପ ଚାଲୁଥିବ, ତାକୁ କୁହାଯାଏ ମାନସିକ ଜପ। ଏ ସମସ୍ତ ଜପ ଭିତରେ ମାନସିକ ଜପ ହେଉଛି ସର୍ବଶ୍ରେଷ୍ଠ। କିନ୍ତୁ ପ୍ରାରମ୍ଭିକ ସମୟରେ ଏଭଳି ଜପ କଲେ ସାଧକ ପାଗଳ ହେଇଯିବ। ଏଣୁ ପ୍ରଥମେ 1.5 ବର୍ଷ ବାଚିକ ଜପ କରିବ, ବର୍ଷେ ଉପାଂଶୁ ଜପ କରିବ, ତା ବାଦେ 6 ମାସ ମାନସିକ ଜପ କରିବ। ତାପରେ ମନ୍ତ୍ର ଉପରେ ମାନସିକ ଜପ କରିକିରି ଧ୍ୟାନ ଲଗାଇଲେ ଶୀଘ୍ର କୂଳ କୁଣ୍ଡଳିନୀ ଜାଗ୍ରତ ହେଇଯାଏ। କିନ୍ତୁ ଆଜିକାଲିଆ ଲୋକ କ'ଣ କରୁଛନ୍ତି? ସିଧା ପଦ୍ମାସନ ଉପରେ ବସି ପଡ଼ୁଛନ୍ତି। ଯଦି କାହାଠୁ ଶୁଣି ଦେଇଛନ୍ତି କି ନାଇଁ ମାନସିକ ଜପ ହେଉଛି ସର୍ବଶ୍ରେଷ୍ଠ ଜପ, ତେବେ ଗୋଡ଼ ହାତ ବାନ୍ଧିକିରି ଚକାମଲି ପକେଇକିରି ପଦ୍ମାସନରେ ବସିକିରି ଧ୍ୟାନରେ ବସିକିରି ମାନସିକ ମନ୍ତ୍ର ଜପ କରୁଛନ୍ତି। ୟାଦ୍ୱାରା ଯେଉଁ ମାନସିକ ଜପର ଉର୍ଜାଟା କ୍ରିଏଟ୍ ହୁଏ, ସେଇଟା ବଡି ସମ୍ଭାଳି ପାରିବନି, ଯାହାଦ୍ୱାରା କି ମଣିଷ ବିକ୍ଷିପ୍ତ ହେଇଯାଆନ୍ତି। ଯେତେବେଳେ ମଣିଷ ବିକ୍ଷିପ୍ତ ହେଇଗଲା, ତା ଘର ଲୋକ, ତା ପରିବାର ଲୋକ, ତା ଆଖପାଖରେ ଥିବା ସାହି ପଡ଼ୋଶୀ, ଗାଁ ଲୋକ କ'ଣ କୁହନ୍ତି କି ନାଇଁ ସେ ମନ୍ତ୍ର ଜପ କରୁଥିଲା କି ସାଧନା କରୁଥିଲା, ପାଗଳ ହେଇଗଲା, ଏଇ କଥାଟା କହନ୍ତି। କିନ୍ତୁ ବାସ୍ତବିକ କଥାଟା ଅନ୍ୟ କିଛି। କୌଣସି ସାଧନା କରିକିରି କିଏ ପାଗଳ ହୁଏ ନାହିଁ ରିଏଲରେ। କିନ୍ତୁ ଯଦି ବିଧିବିଧାନ ଭୁଲ ରହେ କିମ୍ବା ମନ୍ତ୍ରର ଉର୍ଜାକୁ ତା ଶରୀର ସମ୍ଭାଳି ନପାରେ, ସେଭଳିଆ କ୍ଷେତ୍ରରେ ମଣିଷ ପାଗଳ ହେଇଯାଏ। ପାଗଳ ହେଇଯାଏ କ'ଣ, ବିକ୍ଷିପ୍ତ ହେଇଯାଏ। ମାନେ କ'ଣ, ତା'ର ମସ୍ତିଷ୍କ ଅଧା କାମ କରେ, ଅଧା କାମ କରେନି। ବୁଦ୍ଧି ଠିକ୍ ସମୟରେ କାମ କରିବନି। କେଉଁ ସମୟରେ କେଉଁ କାମ କରିବା ଉଚିତ ସେଇଟା ସେ ଜାଣିପାରିବନି। ଯେଉଁ କାମ ସେ କରୁଥିବ ଲେଟ୍ରେ କରୁଥିବ। ଏଇଭଳିଆ ଜିନିଷ ଗୁଡ଼ାକ ହୁଏ, ଯାହାଦ୍ୱାରା କି ସାଧାରଣ ଲୋକ ସେମାନଙ୍କୁ ପାଗଳ ବୋଲି କୁହନ୍ତି ବା ପାଗଳର ଆଖ୍ୟା ବି ଦେଇଦିଅନ୍ତି। ତେଣୁ ତନ୍ତ୍ର ଗୋଟେ ଏମିତିଆ କନସେପ୍ଟ, ଗୋଟେ ଏମିତିଆ ଉପାସନା ପଦ୍ଧତି, ଏଇଟା ଯେତିକି ଭଲ ସେତିକି ଖରାପ। ଯଦି ଆପଣ ପ୍ରପର୍ ସବୁକିଛି ଜାଣିଛନ୍ତି ତେବେ ଠିକ୍, ଯଦି ପ୍ରପର୍ ସବୁକିଛି ଜାଣିନାହାନ୍ତି ତାହେଲେ ସେଥିରେ ହାତ ମାରନ୍ତୁନି। କାହିଁକିନା ସାପ ଲାଞ୍ଜରେ ହାତ ମାରିବା ଯାହା, ତନ୍ତ୍ରରେ ହାତ ଦେବା ସେଇଆ। ଏଇଟା ମୁଁ ଏଥିପାଇଁ କହୁଛି କାହିଁକିନା ତନ୍ତ୍ରରେ ସାତ୍ତ୍ୱିକ ପୂଜା ବି ଅଛି, ତାମସିକ ବି ଅଛି, ରାଜସିକ ଅଛି। ସାତ୍ତ୍ୱିକ ପୂଜାରେ କ୍ଷମା କରିଦିଅନ୍ତି ଦେବୀ ଦେବତା, ସେଥିରେ କୌଣସି ପ୍ରକାର ତ୍ରୁଟି ହୁଏନି, ଭୁଲ ହୁଏନି, କିଛି ଧରାଯାଏନି ସେଥିରେ। ସେଥିରେ ଆପଣଙ୍କର ଭକ୍ତିଭାବ କେତେ ଦୃଢ଼, ବିଶ୍ୱାସ କେତେ ଦୃଢ଼, ସେଟା ଦେଖାଯାଏ। କିନ୍ତୁ ତାମସିକ ପୂଜାରେ ଯଦି ଭକ୍ତି ନାହିଁ ତେବେ ବି ଚଳିବ, କିନ୍ତୁ କ୍ରିୟା ଜବରଦସ୍ତ ଜାଣିଥିବା ଦରକାର। ଅର୍ଥାତ୍ କ୍ରିୟା କରିପାରୁଥିବା ଦରକାର, ପଞ୍ଚମକାର ବ୍ୟବହାର କରିପାରୁଥିବା ଦରକାର। ପଞ୍ଚମକାର କ'ଣ? ମଦ, ମାଂସ, ମାଛ, ମୁଦ୍ରା ଆଉ ମୈଥୁନ। ଯେତେବେଳେ ଭୈରବୀ ସାଧନା କରାଯାଏ, ଭୈରବୀ ସାଧନା କେମିତି କରାଯାଏ? ଗୋଟେ ଶବର ଛାତି ଉପରେ ବସିକିରି ଭୈରବୀ ସାଧନା କରାଯାଏ। ଗୋଟେ ପୁରୁଷ ଯେତେବେଳେ ସାଧନା କରିବ, ସେ ଭୈରବୀ ସାଧନା କରିବ। ଏଇଟା ଗୋଟେ ପ୍ରକାର ଉଚ୍ଚସ୍ତରୀୟ ସାଧନା। ଯେତେବେଳେ ଗୋଟେ ସ୍ତ୍ରୀ ସାଧନା କରିବ, ସିଏ ସେତେବେଳେ ଭୈରବ ସାଧନା କରିବ। ପୁରୁଷ ଯଦି ସାଧନା କରୁଛି ଭୈରବୀ ସାଧନା କରିବ, ନାରୀ ଯଦି କରୁଛି ଭୈରବ ସାଧନା କରିବ। ଭୈରବ ଆଉ ଭୈରବୀ ଉଭୟ ଅଲଗା ଅଲଗା। ଯେତେବେଳେ ପୁରୁଷ ସାଧନାରେ ସକ୍ସେସ୍ ହେଇଯାଏ, ସିଏ ସେତେବେଳେ ଭୈରବ ପଦବୀ ପ୍ରାପ୍ତି କରେ। ଯେତେବେଳେ ଗୋଟେ ନାରୀ ସେ ସାଧନାରେ ସଫଳ ହେଇଯାଏ, ସେ ଭୈରବୀ ପଦ ପ୍ରାପ୍ତି କରେ। ଏ ସାଧନା କେମିତି କରାହୁଏ? ପୁରୁଷ କଲେ ଗୋଟେ 22-23 ବର୍ଷ କିମ୍ବା 25-26 ବର୍ଷ ବୟସ ଭିତରେ, 18ରୁ 26 ବର୍ଷ କି 27 ବର୍ଷ ବୟସ ଭିତରେ ଗୋଟେ ଅକାଳ ମୃତ୍ୟୁରେ ମରିଥିବା ଝିଅର ଶବକୁ ଆଣିବ। ଶବର ଛାତି ଉପରେ ବସିକିରି ସେ ସାଧନା କରିବ। ଯଦି ସେ ସାଧନାକୁ ସେ କମ୍ପ୍ଲିଟ୍ କରିଦେଲା, ତା ମନରେ କୌଣସି ପ୍ରକାରର ନେଗେଟିଭ୍ ଜିନିଷ ଆସିଲା ନାହିଁ କିମ୍ବା ତା'ର ଶାରୀରିକ ଉତ୍ତେଜନା ବଢ଼ିଲା ନାହିଁ କି କିଛି ସେକ୍ସୁଆଲ୍ ଥଟ୍ ତା ବ୍ରେନ୍ରେ ଆସିଲାନି, ତେବେ ସେ ସେ ସାଧନାରେ ସଫଳ ହେଇଯିବ। ଆଉ ଯଦି ବାଇଚାନ୍ସ ତା ମନରେ କିଛି ସେ ଶରୀରକୁ ନେଇକିରି ସେକ୍ସୁଆଲ୍ ଥଟ୍ ପଳେଇ ଆସିଲା କି ତା'ର ବ୍ରହ୍ମଚର୍ଯ୍ୟା ଖଣ୍ଡିତ ହେଲା ତ ସେ ସେଇଠି ହିଁ ସଫା, ଆଉ ସେ ସେଠୁ ବଞ୍ଚିକିରି ସେ ତା ଉପରୁ ଆଉ ଆସିପାରିବନି। ସେ ତେଣିକି ଯେମିତିଆ ଦେହ କିଳନ କରିଥାଉ ନା କାହିଁକି, ସେସବୁ ଦେହ କିଳନ କବଚ କିଛି ବି କାମ କରିବନି ସେ ଜାଗା ଉପରେ। ଆଗାମୀ ପ୍ରଶ୍ନ ଶନିଙ୍କ ପାଇଁକା। ଆପଣ ଯେଉଁ କହିଲେ କୌଣସି ପାତ୍ରରେ ସୋରିଷ ତେଲ 15 ମିନିଟ୍ ଦେଖି ଦାନ କରିବାକୁ, କେବଳ ତେଲ ଦାନ କରିବୁ ନା କଂସା ପାତ୍ର ସହ ଦାନ କରିବୁ? ଦେଖନ୍ତୁ, ସେ ଯେଉଁ ଦାନ ପାତ୍ର ସହ କରାଯାଏ, ସୋରିଷ ତେଲର ଦାନ ପାତ୍ର ସହ କରାଯାଏ। ଏଣୁ ଆପଣ ସୋଲର ଠୋଲାରେ ବି ନିଜ ମୁହଁ ଦେଖିକିରି ସୋରିଷ ତେଲ ଦାନ କରିପାରିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯାହାର ପ୍ରଶ୍ନ ପଚାରିବାର ଅଛି କମେଣ୍ଟରେ ପଚାରନ୍ତୁ, ସେମାନେ ସମ୍ମାନପୂର୍ବକ ପଚାରନ୍ତୁ। ଯଦି ସମ୍ମାନ ଦେଇ ଆସୁନି, ତେବେ କେବଳ କମେଣ୍ଟରେ ପ୍ରଶ୍ନ ଲେଖିଦିଅନ୍ତୁ, ଉତ୍ତର ମିଳିଯିବ। ଆଜି ବିକାଶ ବେହେରା ବୋଲି ଗୋଟେ ଲୋକ ବେବାରୁ କଥା ଆରମ୍ଭ କରିଛି, ବହେ ପେଲା ଖାଇଛି। ମଶାଣି ଚଣ୍ଡୀ ଆବାହନ ମନ୍ତ୍ର ମାଗୁଥିଲା। ସମସ୍ତ ସବସ୍କ୍ରାଇବରମାନଙ୍କୁ ଅନୁରୋଧ କରିବି, ଯଦି ଆର୍ଥିକ ପାରିବାରିକ ସମସ୍ୟା ଅଛି ତେବେ ସାତ୍ତ୍ୱିକ ସାଧନା କରିବା ଶିଖନ୍ତୁ। ଲାଭ ଟିକେ ଡେରିରେ ମିଳିବ, କିନ୍ତୁ ସ୍ଥାୟୀ ଲାଭ ମିଳିବ। ଆଉ ଏଭଳି ବାଳ ସାଧନା କରିକିରି କିଛି ଲାଭ ନାହିଁ, ଯେଉଁଥିରେ ଭିକାରୀ ଭଳି ଜୀବନ ବିତେଇବାକୁ ପଡ଼ିବ, ମଶାଣିରେ ରହିବାକୁ ପଡ଼ିବ। ଭୂତ ପ୍ରେତ ଶ୍ମଶାନ ଚଣ୍ଡୀ ରଣଚଣ୍ଡୀ ଏଭଳି ଶକ୍ତି ପାଇକି, ଏଭଳି ସିଦ୍ଧି ପାଇକିରି ଲାଭ କ'ଣ, ଯେଉଁ ସିଦ୍ଧି ଦ୍ୱାରା ନିଜର ତଥା ନିଜ ପରିବାରର ଉନ୍ନତି ନ ହେଇପାରିବ? କହୁନାହାନ୍ତି। ଆଗେ ସିନା ନିଜର ଉନ୍ନତି ହେଲେ ପରର ଉପକାର କରିବ। ମଶାଣିରେ ପଡ଼ିକି ଜୀବନ ସାରା କାଉଁରୀ ହାଡ଼ ପୂଜା କରିକିରି ଭିକାରୀ ଭଳି ଜୀବନ ବିତେଇବେ। ମଲା ପରେ ମଶାଣି ଚଣ୍ଡିଆ ଭୂତ ପ୍ରେତ ଯୋନିରେ ଫସିକିରି ଜି ମରେଇବେ। ଉଦାହରଣ ସ୍ୱରୂପ ବିକାଶ ବେହେରା। ଭଗବାନ ଶ୍ରୀରାମଙ୍କର ଫଟୋ ପ୍ରୋଫାଇଲ୍ ରଖିଲେ କିଛି ଲାଭ ନାହିଁ, ଯଦି ତାଙ୍କର ପୂଜା ଉପାସନା କରୁନ। ଆଉ ଯଦି ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଉପାସନା କରୁଥାନ୍ତ, ତେବେ ପ୍ରଶ୍ନ ପଚାରିବାର ମର୍ଯ୍ୟାଦା ବି ଜାଣିଥାନ୍ତ। ଏନିୱେ, ଛାଡ଼ନ୍ତୁ ସେସବୁ। ଆଗାମୀ କାହିଁକିନା ଅନେକ ଲୋକ ଥାଆନ୍ତି ଯେଉଁମାନେ କି ଆସିକିରି ଏଡ଼ୁ ସେଡ଼ୁ କମେଣ୍ଟ କରନ୍ତି। ରିଜିନ୍ କ'ଣ? ତାଙ୍କ ଭିତରେ ଧୈର୍ଯ୍ୟ ନଥାଏ, ତାଙ୍କ ଭିତରେ ସହ୍ୟ ଶକ୍ତି ନଥାଏ। ଯଦି କିଏ କ'ଣ ଆଗକୁ ବଢ଼ିଲା କି ତାଙ୍କ ଅପେକ୍ଷା କିଏ ଅଧିକ ଜାଣିଛି, ସେ ତାକୁ ଡାଉନ୍ କରିବା ପାଇଁକା ଚେଷ୍ଟା କରନ୍ତି। ସେ ଚାହାନ୍ତି ଯେ କେବଳ ସିଏ ହିଁ ଏକୁଟିଆ ଦୁନିଆରେ ଜ୍ଞାନୀ। ମୋତେ ମଶାଣି ଚଣ୍ଡୀ ମନ୍ତ୍ର ମାଗୁଥିଲେ। ମଶାଣି ଚଣ୍ଡୀ ମନ୍ତ୍ର ବଦଳରେ ମୁଁ ତାଙ୍କୁ କହିଲି, ତୁମେ ମହାକମଳିନୀ କଳ୍ପ ପ୍ରୟୋଗର ପ୍ରୋସେସଟା କହିଦିଅ, ତାପରେ ମୁଁ ତୁମକୁ ସାଙ୍ଗେ ସାଙ୍ଗେ ମନ୍ତ୍ର କହିଦେବି। କଥା ବୁଲେଇବାକୁ ଯାଇକରି ଗୁଡ଼ାଏ କଳି ଝଗଡ଼ା ହେଇଛି। ଛାଡ଼ନ୍ତୁ ସେସବୁ ଜିନିଷ, ଆଉ କେବେ ଏଭଳିଆ ଲୋକ ଅଧିକାଂଶ ଆସିଯାଆନ୍ତି। ଆଗାମୀ ପ୍ରଶ୍ନ, ଗୁରୁଜୀ ଆପଣ କହିଥିଲେ ଯେ ଯକ୍ଷ ଲୋକ ପୃଥିବୀର ଉତ୍ତର ଦିଗରେ ଅଛି, ତେବେ ସେ ସ୍ଥାନଟା କେଉଁଠି? ସେଠାକୁ କ'ଣ ସ୍ୱଦେହରେ ପ୍ରବେଶ କରିହେବ କି ନା ସେ ସ୍ଥାନଟା ଅଦୃଶ୍ୟ ଭାବରେ ଅଛି? ସ୍ୱଦେହରେ ପ୍ରବେଶ କରିହେବ, କିନ୍ତୁ ଆଜିର ମନୁଷ୍ୟ ଭିତରେ ସେତିକି କ୍ଷମତା ନାହିଁ। ଧନଞ୍ଜୟ ଅର୍ଜୁନଙ୍କର ସିନା ସେତିକି କ୍ଷମତା ଥିଲା ବୋଲି ସେ ପ୍ରବେଶ କରିଗଲେ, ଆଜିର ମଣିଷର କାହିଁ ସେ କ୍ଷମତା? ସେତେବେଳେ ସାଧାରଣ ଲୋକ ଯକ୍ଷ, ଯକ୍ଷିଣୀ, ଅପ୍ସରା, ଗନ୍ଧର୍ବ କନ୍ୟାମାନଙ୍କୁ ଦେଖିପାରୁଥିଲେ, କିନ୍ତୁ ଏବେ ତାହା ସମ୍ଭବ ନୁହେଁ, କାରଣ ମଣିଷର ବୌଦ୍ଧିକ କ୍ଷମତା ବହୁତ କମିଯାଇଛି। ବର୍ତ୍ତମାନ ତାଙ୍କୁ ଦେଖିବାକୁ ହେଲେ ତାଙ୍କର ସାଧନା ସ୍ୱତନ୍ତ୍ର କରିବାକୁ ପଡ଼ୁଛି। ସେତେବେଳେ ଦେବତାମାନେ ମନୁଷ୍ୟମାନଙ୍କର ସାହାଯ୍ୟ ସହାୟତା ମାଗିବା ପାଇଁ ଆସୁଥିଲେ, କିନ୍ତୁ ବର୍ତ୍ତମାନ ଆମେ ଦେବତାଙ୍କର ସାଧନା କରୁଛେ ତାଙ୍କୁ ପ୍ରତ୍ୟକ୍ଷ କରିବା ପାଇଁକା। ଆଗାମୀ ପ୍ରଶ୍ନ, ଗୁରୁଜୀ କେଉଁ କର୍ମ କଲେ ବ୍ୟକ୍ତିକୁ ଇନ୍ଦ୍ରପଦ ପ୍ରାପ୍ତ ହୁଏ? କୁହାଯାଏ ଯେ ଯଦି କେହି 10,000 ଥର ଅଶ୍ୱମେଧ ଯଜ୍ଞ କଲେ ତେବେ ତାଙ୍କୁ ଇନ୍ଦ୍ର ପଦବୀ ପ୍ରାପ୍ତ ହୁଏ। ବର୍ତ୍ତମାନ ସମୟର ଇନ୍ଦ୍ରଙ୍କର ନାମ କ'ଣ? ବର୍ତ୍ତମାନ ସମୟର ଇନ୍ଦ୍ର ଦେବତା ଯିଏ ଅଛନ୍ତି ତାଙ୍କର ନାଁ ହେଉଛି ପୁରନ୍ଦର। ଏହି କଳିଯୁଗରେ ମଧ୍ୟ କ'ଣ ଇନ୍ଦ୍ରପଦ ପ୍ରାପ୍ତ କରିହେବ କି? ନାଇଁ, ବର୍ତ୍ତମାନ ଇନ୍ଦ୍ର ପଦବୀ ପ୍ରାପ୍ତ କରିହେବନି, କାହିଁକିନା ଇନ୍ଦ୍ର ପଦବୀ ଅନ୍ୟ ଏବେ ବୁକିଂରେ ଅଛି। କ'ଣ ବୁକିଂରେ ଅଛି? ଆମର ନେକ୍ସଟ ଇନ୍ଦ୍ର ହେବେ ରାଜା ବଳି। ସେଥିପାଇଁ କହିଲି କି ଇନ୍ଦ୍ର ପଦବୀ ବୁକିଂରେ ଅଲରେଡ଼ି ଅଛି। ତୁମେ ଆଉ କିଛି ପଦବୀ ଚାହିଁବ ଯଦି ପ୍ରାପ୍ତ କରିପାରିବ। ଆଗାମୀ ପ୍ରଶ୍ନ, ଲଗ୍ନରେ ବୃହସ୍ପତି ରହିଲେ ବ୍ୟକ୍ତି କିପରି ହୁଏ? ପ୍ରଚଣ୍ଡ ଜ୍ଞାନୀ ହୁଏ, ନିଜ ଜ୍ଞାନ ବଳରେ ଦିଗ୍ବିଜୟ କରେ, ସୁନ୍ଦର ପତ୍ନୀ ପ୍ରାପ୍ତ କରେ। ପୂର୍ବଜନ୍ମରେ ଅନେକ ବ୍ଲେସିଂସ୍ ଯାହାକୁ ମିଳିଥାଏ, ତାର କୁଣ୍ଡଳୀର ଲଗ୍ନ ଘରେ ନଚେତ ନବମ ଘରେ ବୃହସ୍ପତି ବସିଥିବେ। ବହୁତ ପୁଣ୍ୟ ନେଇକରି ଆସିଥାନ୍ତି ସେଭଳିଆ ଲୋକ।
ଆଉ ତାଙ୍କର ସେ ପୁଣ୍ୟ ବର୍ତ୍ତମାନ ଜନ୍ମରେ ବହୁତ ସାଥ ଦିଏ। ଆଗାମୀ ପ୍ରଶ୍ନ, ସାର୍ ମୁଁ ମା କୁରେଇଶୁଣୀଙ୍କର ପୂଜା କରୁଛି, ମା ମୋତେ ସ୍ୱପ୍ନରେ ଦେଖା ଦେଉଥିଲେ, ଏବେ କାହିଁକି ସ୍ୱପ୍ନରେ ଦେଖା ଦେଉନାହାନ୍ତି ଟିକେ କୁହନ୍ତୁ। ଦେଖନ୍ତୁ, ହୁଏତ କୌଣସି ତାନ୍ତ୍ରିକ ଶକ୍ତି ବନ୍ଧନ କରିଦେଇଥିବ, ନଚେତ ଆପଣଙ୍କର ଗ୍ରହ ଦଶା ବିପରୀତ ଚାଲିଥିବ, ସେଥିପାଇଁକା ସ୍ୱପ୍ନାଦେଶ ଆଉ ହେଉନଥିବ। ଆଗାମୀ ପ୍ରଶ୍ନ, ଗୁରୁଜୀ ଦକ୍ଷିଣ ଦିଗକୁ ଘରର ଦ୍ୱାର ହେଇଥିଲେ କ'ଣ ଅସୁବିଧା ହୁଏ? ସେ ଘରେ କଦାପି ମେଡ଼ିସିନ ଖାଇବା ବନ୍ଦ ହୁଏନି, ସବୁବେଳେ ସେ ଘରେ ରୋଗ ଲାଗିକିରି ରହେ। ଆଗାମୀ ପ୍ରଶ୍ନ, ଆମ ଘରର ମେନ୍ ଡୋର୍ ଦକ୍ଷିଣ ପଟେ ଓ ଛୋଟ ଦୁଆର ମୁହଁ ପଶ୍ଚିମ ପଟେ, ବାସ୍ତୁ କିପରି ନିବାରଣ କରିବି ବା କିଛି କ୍ଷତି ଅଛି କି କହିବେ? ଦେଖନ୍ତୁ, କ୍ଷତି ବହୁତ ହେବ, ବଟ୍ ଏହାର ନିରାକରଣ ଆପଣ ବାସ୍ତୁ ଦୋଷ ନିବାରଣ ଯନ୍ତ୍ରକୁ ଘରେ ପ୍ରାଣ ପ୍ରତିଷ୍ଠା କରିକିରି ରଖିକିରି ପୂଜା କରିପାରିବେ। ଆଉ ହଁ, ଯଦି ଦକ୍ଷିଣ ଦିଗ ଦୁଆର ମୁହଁ ଆପଣଙ୍କର ହେଇଛି, ତେବେ ୟାର ପ୍ରତିକାର ସ୍ୱରୂପ 2 ଇଞ୍ଚର ୟେଲୋ କଲର୍ ବ୍ଲାକ୍ ଟେପ୍ ଆଣିକିରି ଦୁଆର ବନ୍ଧରେ ଲଗେଇ ଦିଅନ୍ତୁ ତଳେ ଭୂମି ଉପରେ, ଯାହାକୁ ଆମେ ବ୍ଲାକ୍ ଟେପ୍ ବୋଲି କହୁ, ତା'ର ୟେଲୋ କଲର୍ ମିଳୁଛି, ସେଇ ୟେଲୋ କଲର୍ର 2 ଇଞ୍ଚିଆ ବ୍ଲାକ୍ ଟେପ୍ ଆଣିକିରି ଲଗେଇ ଦିଅନ୍ତୁ, ସମସ୍ୟାର ପାଖାପାଖି ଅଧିକାଂଶ ସମାଧାନ ହେଇଯିବ। ଆଗାମୀ ପ୍ରଶ୍ନ, ଭୂତପ୍ରେତ ସାଧନା କିପରି କରାଯାଏ? ଦେଖନ୍ତୁ, ଭୂତପ୍ରେତଙ୍କର ସାଧନା ଗୋଟେ ଅତି ନିମ୍ନମାନର ସାଧନା ଯାହାକୁ କହନ୍ତି। ଏଭଳିଆ ସାଧନା କରୁଥିବା ଲୋକ ମଲା ପରେ ଭୂତପ୍ରେତ ଯୋନିକି ହିଁ ପ୍ରାପ୍ତ କରେ। ଭୂତପ୍ରେତଙ୍କର ସାଧନା ସାଧାରଣତଃ ଚତୁର୍ଦ୍ଦଶୀର ରାତିରେ ନଚେତ ଅମାବାସ୍ୟାର ରାତିରୁ ଆରମ୍ଭ କରାଯାଏ। ୟାଙ୍କର ବିଭିନ୍ନ ପ୍ରକାର ବିଧି ଅଛି। ଗୋଟେ ପ୍ରକାରର ବିଧି ଅଛି ଯେ ଗୋଟେ ଜଙ୍ଗଲ ଭିତରକୁ ଯିବେ, ଯେଉଁଠିକି ଶ୍ମଶାନ ଥିବ ଆଉ ସେଠି ବରଗଛ ଥିବ। ବରଗଛ ତଳେ ଚିତାରେ ଯେଉଁ ଅଙ୍ଗାର ଥିବ, ସେଥିରେ ଗୋଟେ ମୂର୍ତ୍ତି ତିଆରି କରିକିରି ସାମ୍ନାରେ ରଖିକିରି ମଣ୍ଡଳ କାଟିବେ। କେଉଁଥିରେ? ମଦରେ କୋଇଲାକୁ ବୁଡ଼େଇକିରି ତଳେ ମଣ୍ଡଳ କାଟିବେ। ମଣ୍ଡଳ କାଟିକିରି ସେ ମୂର୍ତ୍ତିକି ତା ଉପରେ ସ୍ଥାପନା କରିକିରି ପୂଜା କରିବେ। ପୂଜା କଲା ବାଦ 10,000 ଥର ମନ୍ତ୍ର ଜପ କରିବେ। ଆଉ କ୍ଷୀରି ତିଆରି କରିଥିବେ, ସେଠି ମଦ ନେଇଥିବେ, ମାଂସ ସେଠି ରୋଷେଇ କରିଥିବେ। ସାଧନା 10,000 ଜପ କମ୍ପ୍ଲିଟ୍ ହେବା ଭିତରେ ହିଁ ଭୂତ ପ୍ରେତ ଅନେକ ଗୁଡ଼ାଏ ଆସିଯିବେ ସେଠିକି ଆଉ ଆପଣଙ୍କୁ ଭୋଗ ମାଗିବେ। ଆପଣ ତାଙ୍କଠାରୁ ବଚନ ନେବେ। ଯାହାକୁ ଆପଣ ଜଣକୁ ସିଲେକ୍ଟ କରିବେ, ସିଏ ହିଁ ଆପଣଙ୍କର ସାଥ ଦେବ, ସିଏ ହିଁ ଆପଣଙ୍କର ରକ୍ଷା କରିବ। ଆଉ ତାଠାରୁ ବଚନ ନେଇସାରିବା ପରେ ତାକୁ ଭୋଗ ଦେଇକରି ଏକ ମୁହାଁ ହେଇକରି ଘରକୁ ପଳେଇ ଆସିବେ। ୟାର ଆଉ ଗୋଟେ ବିଧାନ ହେଉଛି କ'ଣ? ଅମାବାସ୍ୟା ରାତିରେ ବରଗଛ ନଚେତ ବବୁଲୁ ଗଛ ନଚେତ କରଞ୍ଜ ଗଛ, ଆଉ ଗୋଟେ ଗଛ ଅଛି ତା ନାଁ ହେଉଛି ସତିଆନୀ ଗଛ। ଏଇ ଚାରିଟା ଗଛର ଉପରେ ଡାଳ ଉପରେ ବସିକିରି ସାଧନା କରାଯାଏ। ଇଏ ଟିକେ କଠୋର ସାଧନା, କିନ୍ତୁ ମାନେ ଭାରି ଅତ୍ୟଧିକ ଶକ୍ତିଶାଳୀ ପ୍ରେତ ଯେଉଁମାନେ, ସେମାନେ ଆକର୍ଷିତ ହେଇକରି ଆସନ୍ତି। ୟାର ସାଧନା ବି ସମାନ ପୂର୍ବ ପରିଆ, କିନ୍ତୁ ଏଥିରେ କୌଣସି ପ୍ରକାର ମୂର୍ତ୍ତି ପୂଜା ହେବ ନାହିଁ। କେବଳ ମଣ୍ଡଳ ତଳେ କଟା ହେଇକରି ସେଠି ଭୂତଙ୍କର ନାମରେ ପୂଜା ହେଇକରି କ୍ଷୀରି ନେଇକରି ଉପରକୁ ଯିବେ ଭାରି। ଯଦି ଉପରକୁ ନ ନେଇପାରିବେ, ତଳେ ସୁରକ୍ଷା ଘେରା କାଟିକିରି ତା ଭିତରେ କ୍ଷୀରି ହାଣ୍ଡି ରଖିଦେଇକିରି ଉପରକୁ ଯାଇକି ଚଢ଼ିକିରି ବସିକିରି ନିଜ ଦେହ କିଳିକିରି ମନ୍ତ୍ର ଜପ କରିବେ। ସେଇଠୁ ଭୂତ କ'ଣ କରିବ ନା, ସେ ଗଛ ଉପରେ ଚାଲି ଚାଲିକିରି ଆପଣଙ୍କ ପାଖକୁ ଆସିବ ଓଲଟା, ମାନେ ସେ ହାତରେ ଚାଲି ଚାଲିକିରି ଗଛ ଉପରକୁ ଚଢ଼ି ଚଢ଼ିକିରି ଯିବ ଆପଣଙ୍କ ପାଖକୁ। ଅବଶ୍ୟ ଆପଣଙ୍କୁ ଛୁଇଁ ପାରିବନି, ଯେହେତୁ ଦେହ କିଳନ କରିଥିବେ। ଆଉ ସେ ଆପଣଙ୍କୁ ବଚନ ମାଗିବ, ବଚନ ମାଗିବ, ଆପଣ ତାକୁ ବଚନ ଦେବେ, ସେ ଆପଣଙ୍କୁ ବଚନ ଦେବ। ସେ କହିବ ଭୋଗ ଦେବା ପାଇଁ, ଆପଣ କହିବେ ମୋତେ କିଛି ସମୟ ଦେ, ମୁଁ ତଳକୁ ଯାଏ, ସେ ବନ୍ଧନ ଫିଟେଇବି, ତା ବାଦେ ତୁ ଭୋଗ ପାଇବୁ। ସିଏ ହଁ ଯେତେବେଳେ ମାରିବ, କଳା ରାଶି କ'ଣ କରିଥିବ ଅଣ୍ଟାରେ ବାନ୍ଧିଥିବେ ଆପଣ। କଳା ରାଶି କ'ଣ କରିବେ, ସେ ଗଛ ଉପରୁ ଓହ୍ଲେଇଲା ସମୟରେ ଅଳ୍ପ ଅଳ୍ପ ତଳକୁ ପକେଇ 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 ପକେଇକିରି ଆସିବେ। ଯେତେବେଳେ କଳା ରାଶି ସେ ହାଣ୍ଡି ଉପରେ ପକେଇଦେବେ, ସେତେବେଳେ ସେ ବନ୍ଧନଟା ଫିଟିଯିବ। ଆଉ ସେଇଠୁ ତୁରନ୍ତ ଯେତେ ଶୀଘ୍ର ପାରିବେ ଦୌଡ଼ିକିରି ପଳେଇ ଆସିବେ। ସିଏ ତା'ର ଯାହା ବି କ୍ଷୀରି ହେରିକା ରଖା ହେଇଥିବ, ଭୋଗ ରଖା ହେଇଥିବ, ସିଏ ତାକୁ ବାଲେଇ ଦେବ, ମାନେ ପୁରା ଚାଟିକିରି ସଫା କରିଦେବ। ତା ପରଦିନ ସକାଳୁ ଗଲାବେଳକୁ ହାଣ୍ଡି ଗୋଟେ ଖାଲି ପଡ଼ିଥିବ, ଯେମିତି ପୁରା ପୋଛିକିରି କିଏ ଖାଇ ଦେଇଛି ସେଇ ଟାଇପ୍ର ଏ ସାଧନା ଟିକେ ଭାରି ଡେଞ୍ଜର ସାଧନା ଗୁଡ଼ାକ, କାହିଁକିନା ଗୃହସ୍ଥ ବିଲକୁଲ ଏଭଳିଆ ସାଧନା କରିବା ଉଚିତ ନୁହଁ। ପଇସା ପତ୍ର ମ୍ୟାଟର୍ ଯଦି ଅଛି, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି, ମା ଲକ୍ଷ୍ମୀଙ୍କର ସାଧନା କରନ୍ତୁ, ପ୍ରଭୁ କୁବେରଙ୍କର ସାଧନା କରନ୍ତୁ, ଭଗବାନ ଶିବଶଙ୍କରଙ୍କର ସାଧନା କରନ୍ତୁ, ଭଗବାନ ଶ୍ରୀ ଗଣପତିଙ୍କର ଧନଦା ଗଣପତି ସାଧନା କରନ୍ତୁ। ଏଭଳିଆ ସାଧନା କଲେ ଆପଣଙ୍କୁ ଧନ ଆସିବ, ଫଳିତ ହେବ। କିନ୍ତୁ ଭୂତ ପ୍ରେତ ସାଧନା, ଯକ୍ଷିଣୀ, ଅବଶ୍ୟ ଯକ୍ଷିଣୀ ସାଧନାଟା ସ୍ପେଶିଆଲି ଧନ ପାଇଁ କରାଯାଏ, କିନ୍ତୁ ଭୂତ ପ୍ରେତ, ଡାହାଣୀ, ଶାକିନୀ ଏମାନଙ୍କର ସାଧନା କରିକିରି ଲାଭ କ'ଣ? ଏମାନେ କ'ଣ ଧନ ଦେବେ ଆଣିକିରି? ଇଏ ଖାଲି ଆପଣଙ୍କୁ ଇନଫର୍ମେସନ୍ ଦେଇପାରିବେ କି ହଁ, ଏଇ ଜାଗାରେ ଗୋଟେ ଗୁପ୍ତ ଧନ ପୋତା ହେଇଛି, କି ତା ଘରେ ଏତିକି ଟଙ୍କା ଥୁଆ ହେଇଛି, ତା ଲକର୍ର ପାସୱାର୍ଡ଼ ହେଉଛି ଏଇଆ, ତା ଲକର୍ର ଚାବିଟା ହେଠି ଥୁଆ ହେଇଛି। ଏଇଭଳିଆ ସବୁ ବୁଦ୍ଧି ଗୁଡ଼ାକ ଦେବେ। ତେଣିକି ସାଧକ ନିଜେ ଚୋରି କରୁ, ତସ୍କରୀ କରୁ, ଡକାୟତି କରୁ, ସେ ଧନକୁ ପ୍ରାପ୍ତ କରିବ। ଆଉ ତୁମେ ଭୂତ ପ୍ରେତ ସାଧନାର ଗୋଟେ କଣ୍ଡିସନ୍ ଅଛି, ତା ଦ୍ୱାରା ପ୍ରାପ୍ତ ଧନକୁ ଯଦି ତୁମେ ଶୁଭ କାର୍ଯ୍ୟରେ ବା କାହାର ଉପକାରରେ ଲଗେଇଲ, ତାହେଲେ ସେ ସିଦ୍ଧି ନଷ୍ଟ ହେଇଯିବ। ଇଏ ହେଉଛି ତା'ର କଣ୍ଡିସନ୍। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।